ଉଦ୍ଘାଟିତ ହୋଇଯାଇଛି ରାଇରଙ୍ଗପୁର ବନାଞ୍ଚଳ ତରଫରୁ ସୁଲଭ ଚାରା ବିତରଣ କେନ୍ଦ୍ର। ପୃଥିବୀକୁ ଚିର ସବୁଜ, ପରିବେଶ ସୁରକ୍ଷା, ପ୍ରଦୂଷଣ ମୁକ୍ତ, ଜଳବାୟୁ ପରିବର୍ତ୍ତନ ରୋକିବା, ଜୀବଜନ୍ତୁ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଆଦି ବିଭିନ୍ନ କାର୍ଯ୍ୟ ସହ ବିକଳ୍ପ ଇନ୍ଧନ ସୃଷ୍ଟି କରିବା ପାଇଁ ବନ ବିଭାଗର ଭୂମିକା ସାରା ବିଶ୍ୱରେ ଅନନ୍ୟ ଓ ଅବର୍ଣ୍ଣନୀୟ। କିନ୍ତୁ ବର୍ତ୍ତମାନ ମଣିଷ ଛଟପଟ ହେଉଛି ତାପମାତ୍ରାର କରାଳ ପ୍ରକୋପରେ, ଯାହାକୁ ନେଇ ସାରା ବିଶ୍ୱ ପରିବେଶବିତ୍ମାନେ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବୃକ୍ଷରୋପଣ ଓ ତାର ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କ ନିଷ୍ପତ୍ତି କ୍ରମେ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ନର୍ସରୀ କରାଯାଇ ଚାରା ବିତରଣ କେନ୍ଦ୍ର ଖୋଲାଯାଇ ଜନସାଧାରଣଙ୍କୁ 1 ଟଙ୍କା ମୂଲ୍ୟରେ ବହୁ ମୂଲ୍ୟବାନ ଚାରା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ରାଇରଙ୍ଗପୁର ବନାଞ୍ଚଳ ମୁଖ୍ୟ ଫାଟକ ଦୁର୍ଗା ମଣ୍ଡପ ଛକରେ କରାଯାଇଥିବା ଜଣାପଡ଼ିଛି।
ମୋର ସ୍ୱାଗତ ଜଣାଉଛି ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ପାଖରେ ଆମର ଏଇ ଚାରା ବିତରଣ କେନ୍ଦ୍ର ଖୋଲା ହେଇଛି। ଆପଣମାନେ ବହୁତ ସଂଖ୍ୟାରେ ଆସି ଏହି ଚାରା ବିତରଣ କେନ୍ଦ୍ରରୁ ବିଭିନ୍ନ କିସମର ଫଳ ଗଛ, ଜଙ୍ଗଲ ଜାତୀୟ ଗଛ ଏବଂ ଔଷଧୀୟ ବୃକ୍ଷ ସବୁ ସଂଗ୍ରହ କରିପାରିବେ। ଏହାର ମୂଲ୍ୟ ମାତ୍ର 1 ଟଙ୍କା ରଖାହେଇଛି। ଏବଂ ଏଇ ଯେଉଁ ବର୍ଷା ଋତୁ ଆସୁଛି, ଆପଣମାନେ ନିଜ ନିଜ ଜାଗାରେ, ଫାଙ୍କା ଜାଗାରେ, ପଡ଼ିଆ ଜମିରେ ଗଛ ନେଇ ଆମ ପାଖରୁ ଲଗାନ୍ତୁ।
ଏହା ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଛି। ସମସ୍ତ ସରକାରୀ ଅନୁଷ୍ଠାନ ପାଇଁ ଏହା ନିଃଶୁଳ୍କ କରାଯାଇଛି। ଏହି ଚାରା ବିକ୍ରୟ କେନ୍ଦ୍ରରେ ବିଭିନ୍ନ ଫୁଲ, ଫଳ, ଶିଶୁ ପ୍ରଭୃତି ଗଛ ବଣ୍ଟନର ବ୍ୟବସ୍ଥା କରାଯାଇଛି। ତେବେ ଏଠାରେ ସାଧାରଣ ଜନତା ଆଧାର କାର୍ଡ ଦେଖାଇ ବହୁ ଗଛ ନେଇଥିଲେ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।